ଆମେ ପ୍ରସ୍ତୁତ କରିବା ସିଙ୍ଗଡ଼ା। ତା ଦେହରେ 200 ଗ୍ରାମ ମଇଦା ଦରକାର, 200 ଗ୍ରାମ ମଟର, ସିଝା ମଟର ଦରକାର। ତାପରେ ସିଝେଇକି ରଖିଛି ମଇଦାଟା, ମଟରଟା। ତାପରେ 2ଟି ଆଳୁ ସିଝେଇକି ଛୋଟ ଛୋଟ କାଟିକି ରଖିଛି। ଗୋଟେ ବଡ଼ ପିଆଜ, ତାକୁ କାଟିକି ଛୋଟ ଛୋଟ କରିକି ରଖିଛି। ତାପରେ ଏଇଟା ଅଦା ରସୁଣ ପେଷ୍ଟ, ତାକୁ ବି ମଧ୍ୟ ବାଟିକି ପେଷ୍ଟ କରି ରଖିଛି। ଏଇଟା ବାଦାମ ମଞ୍ଜି ଭଜା ହେଇଛି, ତେଲ ପଡ଼ି ଏଇଟା ଭଜା ହେଇଯାଇଛି, ସେଇଟା ବି ମଧ୍ୟ ଲାଗିବ ତା ଦେହରେ। ଲଙ୍କାଗୁଣ୍ଡ, ଚିନି, ଲୁଣ, ହଳଦୀ, ଏଇଟା କରି ପାଉଡ଼ର, ତାପରେ ଡାଲଚିନି ଗୁଣ୍ଡ, କଳା ଜିରା, ଧନିଆ ପତ୍ର ଓ ଭଜା ଜିରା ଗୁଣ୍ଡ, ଏଇଟା ତେଲ, ଏଇଟା ସବୁ ଆବଶ୍ୟକତା। ସିଙ୍ଗଡ଼ା ପାଇଁ ପ୍ରସ୍ତୁତ କରିବା ସବୁ କିଛି ପକାଇକି ମସଲାଟା ଗରମ ହେଇଗଲା, ଟିକେ ଜିରା ପକାଇଦେବା। ଟିକେ ଫୁଟିଗଲେ ଟିକେ ଚିନି ପକାଇଦେବା ଲାଲ ହେବା ପାଇଁ। ଚିନିଟା ଟିକେ ଲାଲ ହେଇଗଲେ ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ, ପିଆଜଟା ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଆଳୁଟା ତା ଦେହରେ ଟିକେ ଦେଇଦେବା। ଆଳୁ ସିଝିକି ଛୋଟ ଛୋଟ କଟା ହେଇଛି, ଆଳୁଟା ପକାଇବା। ସିଝା ହେଇକି ରହିଛି, ମଟରଟା ତାପରେ ପକାଇଦେବା। ଟିକେ ଗୋଳେଇଦେବା। ଟିକେ ଲୁଣ ପକାଇଦେବା। ଏଇଟା କରି ପାଉଡ଼ର ଟିକେ ଅଧ ଚାମଚ ଗୁଣ୍ଡଟା ଟିକେ ପକାଇବା, ଗୋଳେଇଦେବା। କିଛି ସମୟ ଏମିତିରେ ଗୋଳେଇଦେବା ତାକୁ। ଟିକେ ଶୁଖି ଆସିଲା ପରେ ଭଜା ହେଇକି ଥିଲା। ମିନିଟ୍ ପାଇଁ ଟିକେ ଘୋରେଇଦେବା। ଏଇଟା ଟିକେ ସିଝିଗଲେ, 1 ମିନିଟ୍ ହେଇଗଲା, ଯେମିତି ହେବା କଥା ଏଇଟା ହେଇଗଲାଣି। ତା ଦେହରେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା, ଗୋଳେଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ପ୍ରସ୍ତୁତ ହେଇଗଲା ପୁର ସିଙ୍ଗଡ଼ା। ଆକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ିଦେବା। ଏବେ ଆମେ ସିଙ୍ଗଡ଼ା ପାଇଁ ମଇଦା ପ୍ରସ୍ତୁତ କରିବା। 1 କପ୍ ମଇଦା, 1 କପ୍ ମଇଦା, ତା ଦେହରେ କଳା ଜିରା ମିଶାଇଦେବା। ତାପରେ 2 ଚାମଚ ଖାସ୍ତା ତେଲ, 2 ଚାମଚ ଖାସ୍ତା ପାଇଁ ତେଲ ଦିଆହେଲା। ଏଇଟା ଭଲ କରି ମିଶାଇଦେବା। ଭଲସେ ଗୋଳେଇ ସାରିଲା ପରେ ହେଇଗଲା, ଖାସ୍ତା ଦିଆହେଇଛି। ଭଲସେ ଗୋଳେଇ ସାରିଲା ପରେ ତାପରେ ପାଣି ଦେବା, 1 କପ୍ ପାଣି। ତା ଦେହରେ ଟିକେ ଲୁଣ ପକାଇବା। ତାକୁ ଭଲ ଭାବେ ପୁଣି ମିଶାଇଦେବା।
ଟିକେ ପାଣି ଦେବା ଆବଶ୍ୟକ ଦରକାର ହେଲେ। ଏ ଭଲସେ ଚକଟା ହେଇଗଲା, ପୁରା ନରମ ହେଇଗଲା, ଠିକ୍ ହେଇଗଲା। ଏଇଟା ଗୁଳା କରିଦେବା ଛୋଟ ଛୋଟ, ଏ ସାଇଜ୍ର ଗୁଳା କରିଦେବା। ଏମିତି କରିଦେଇଛି, ଦେଲେ ଆ ଦେହରେ ଟିକେ ମଇଦା ଦେବା। ମଇଦା ଦେଇକି ଏଇଟା ବେଲିବା। ଏମିତି ବେଲିବା, ଟିକେ ଲମ୍ବା ସାଇଜ୍ ବେଲିବା, ପୁରା ଗୋଲ କରିବା ନାହିଁ। ଏଟାକୁ କାଟିଦେବା, ଏଟା ମଝିରୁ ଏମିତି କାଟିଦେବା। ପାଣି ଲଗେଇଦେବା ଧାରରେ। ଏଟାକୁ ଏମିତି ଭାଙ୍ଗିବା ଆଉ ମୁହଁଟାକୁ ଏମିତି ବନ୍ଦ କରିବା, ଚାପିଦେବା ଟିକେ। ଏଇଟା ତାପରେ ସିଙ୍ଗଡ଼ା ମସଲା ଦେବା, ଫୁଲ କରିଦେଇଦେବା। ଆଉ ଟିକେ ପାଣି ମାରିଦେବା ଏ ଦାଢ଼ରେ, ଧାରରେ। ଏଇଟାକୁ ଏମିତି ଭାଙ୍ଗିବା ଛନ୍ଦିକି, ଛନ୍ଦିକି ଭାଙ୍ଗିଲେ ଏଇଟାକୁ ଜଏଣ୍ଟ କରିବା। ଏଇଟା ଭଲ ଭାବରେ ବନ୍ଦ କରିବା। ଆଉ ଅନ୍ୟ ଫାଳଟିକି ପୁଣି ଯେମିତି କରିଥିଲେ ସେମିତି ଲଗେଇଦେବା। ଚାମଚରେ ଦେଲେ ହାତରେ ଲାଗିବନି। ପୁଣି ସେମିତି ପାଣି ଲଗେଇବ, ତାକୁ ଭାଙ୍ଗିବ, ଏମିତି ଭାଙ୍ଗିବ, ଏମିତି ଲଗେଇବ, ପୁଣି ସେ ଭଲ ଲଗେଇ ଚାପିଦେବ ଏଇଟାକୁ। ଏଟାକୁ ସାଇଜ୍ କରିଦେବ। ସିଙ୍ଗଡ଼ା ଏବେ ରେଡ଼ି ହେଇଗଲା ଛଣା ହେବା ପାଇଁ। ଏବେ ଛଣା ହେବ। ତେଲଟା ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ମିଡ଼ିୟମରେ ରଖି ଏଟାକୁ ପକେଇବା। ହାଇ ଫ୍ଲେମ୍ ଦେବା ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଏଟା ଧୀରେ ଧୀରେ ଦେବା, ସିଝିବ। ଗୋଟେ ସାଇଡ଼୍ ଟିକେ ହେଇଗଲା, ଏଇଟାକୁ ଓଲଟେଇ ଦେବା। ଟିକେ ଲାଲ ଆସିଲାଣି, ଏମିତି ଓଲଟେଇ ଦେବା, ଏମିତି ଓଲଟେଇ ଦେବା, ସମାନ ଲାଲ ଆସିବା ଯାକେ। ଏବେ ସିଙ୍ଗଡ଼ାଟା ହେଇଗଲା, ସବୁ ପଟ ଲାଲ ହେଇଗଲା, ଠିକ୍ ପ୍ରସ୍ତୁତ ହେଇଗଲା। ଏବେ କାଢ଼ିଦେବା। ଜାଗାକୁ ଏବେ କାଢ଼ିଦେବା। ଏବେ ସିଙ୍ଗଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ମନପସନ୍ଦର ସସ୍ ଲଗେଇ ଏଇଟାକୁ ଖାଇପାରିବେ। ଏଇଟାକୁ ମୋ ସିଙ୍ଗଡ଼ା କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଛାଡ଼ନ୍ତୁ।